ମୟୁରଭଂଜ ଜିଲ୍ଲା ର ବାଙ୍ଗିରିପୋଷି ବ୍ଲକରେ ଯୁବକଙ୍କୁ ରୋଜଗାର ଦାବିରେ ଓ ପିସି ବିରୁଦ୍ଧରେ ଭାରତୀୟ ଜନତା ପାର୍ଟିର ଯୁବ ମୋର୍ଚ୍ଚାର ବିକ୍ଷୋଭ ପ୍ରଦର୍ଶନ। ଘେରିଲେ ଖୁଦ୍ର ଜଳସେଚନ ବିଭାଗ ଓ ଗ୍ରାମ୍ୟ ଉନ୍ନୟନ ଅଫିସକୁ। ଭାରତୀୟ ଜନତା ପାର୍ଟିର ଯୁବ ମୋର୍ଚ୍ଚାର ସଦସ୍ୟମାନେ ଏକ ବିଶାଳ ବାଇକ୍ ର୍ୟାଲିରେ ବାଙ୍ଗିରିପୋଷି ବଜାର ପରିକ୍ରମା କଲା ପରେ ନବୀନ ସରକାର ବିରୁଦ୍ଧରେ ବିଭିନ୍ନ ସ୍ଲୋଗାନ ଦେଇ କ୍ଷୁଦ୍ର ଜଳସେଚନ ଅଫିସ ଓ ଗ୍ରାମ୍ୟ ଉନ୍ନୟନ ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ଆରେ ଯୁବକଙ୍କ ହକ୍ ପାଇଁ ଲଢିବା, ଯୁବକଙ୍କ ହକ୍ ପାଇଁ ଲଢିବା। ଯୁବକ ଯଦି ଚଳିବ ନିଆଁ ଜଳିବ, ରାସ୍ତାଘାଟରେ ଲଢେଇ ହେବ, ରାସ୍ତାଘାଟରେ ଲଢେଇ ହବ।
ଦୀପକ କୁମାର ବେହେରା।
ଆଜି ର୍ୟାଲି କ'ଣ ପାଇଁ ଯାଇଛି?
ଆକ୍ଚୁଆଲି ବିଜେଡି ସରକାର ବିରୁଦ୍ଧରେ ତାଙ୍କର ଯେଉଁ କାର୍ଯ୍ୟକଳାପ, ତାଙ୍କର ଯେଉଁ ଯେତିକି ଆମର ଏଗ୍ରିକଲଚର ଜାଗାରେ କାମ ହେଉଛି, ଏମ୍ଆଇ ହେଲା, ଆରଡି ହେଲା, ଆମର ଆଇଟିଡି ହେଲା, ସବୁଥିରେ ପିସି କାରବାର ଜୋର ଚାଲିଛି। ମାନେ ଫଲ୍ସ ବିଲିଂ କରୁଛନ୍ତି, କାମ ଟୋଟାଲ କରୁନାହାନ୍ତି। ମନେକର ସପୋଜ କୋଟିଏ ଟଙ୍କାର କାମ ଆସିଲା, ସେଥିରୁ 75% ସେମାନେ ପିସିରେ ଚାଲିଯାଉଛି। ତ ତାକୁ ବିରୋଧ କରି ଆମେ ଆଜି ଏ ର୍ୟାଲିଟା ରଖିଛୁ।
ଏହାର ନେତୃତ୍ୱ ଯୁବ ମୋର୍ଚ୍ଚାର ସାଧାରଣ ସମ୍ପାଦକ ଦୀପକ କୁମାର ନେଇଥିଲା ବେଳେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଲକ୍ଷ୍ମଣ ତ୍ରିପାଠୀ, ଯୁବ ମୋର୍ଚ୍ଚାର ସଭାପତି ଗୌରହରି ମୁଣ୍ଡା, ଦୋଳଗବିନ୍ଦ ବେହେରା, ବିକ୍ରମ ହାଁସଦା, ସୁଗଦା ମୁର୍ମୁ, ଛବି ମାଲି ଓ ଯୁବ ମୋର୍ଚ୍ଚାର ଜିଲ୍ଲା ସମ୍ପାଦକ ବିପ୍ଳବ ଦାସଙ୍କ ସହ ବହୁ କର୍ମୀ ଉପସ୍ଥିତ ଥିଲେ।
ଚେତାବନୀ ଯାଉଛି, ଯଦି ଆଗାମୀ ଦିନ ଆଉ ଥରେ ପିସି ଚାଲିବ, କାର୍ଯ୍ୟ ଲ ଗ୍ରେଡରେ ହବ, ତାହେଲେ ଭାରତୀୟ ଜନତା ପାର୍ଟି ଯୁବପିଢ଼ି ଆଉ ଛାଡ଼ିବେ ନାହିଁ।
ବିପ୍ଳବ ଦାସ, ଜିଲ୍ଲା ସମ୍ପାଦକ, ଭାରତୀୟ ଜନତା ପାର୍ଟି, ମୟୁରଭଂଜ।
ଆଜି ବିକ୍ଷୋଭ କ'ଣ ପାଇଁ, ର୍ୟାଲି କ'ଣ ପାଇଁ?
ଦେଖନ୍ତୁ, ଯେଉଁଭଳି ଭାବରେ ଆଜି ଓଡ଼ିଆ ଯୁବକ ବେକାରୀ ସମସ୍ୟା ଦିନକୁ ଦିନ ଭାବରେ ବଢ଼ି ଚାଲିଛି, ତେଣୁ ରାଜ୍ୟର ନିଷ୍ପତ୍ତି କ୍ରମରେ ଦୀର୍ଘ 19 ବର୍ଷ ଧରି ରାଜ୍ୟରେ ଚାଲିଥିବା ବିଜେଡ଼ି ସରକାର, ଅପାରଗ ସ୍ଥାଣୁ ସରକାର ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଚାଲିଛି। 19 ବର୍ଷ ଧରି ଯୁବକମାନେ ଆଜି ରୋଜଗାର ପାଇନାହାନ୍ତି। ବିଜେଡ଼ି ଠିକାଦାରମାନେ ପ୍ରତ୍ୟେକଟି କାମକୁ ହାତକୁ ନେଇ ଯୁବକମାନଙ୍କୁ କେବଳ ମଦ ମାଂସ ଦେଇ ବିଭ୍ରାନ୍ତି କରିବାରେ ଲାଗିଛନ୍ତି ଏବଂ କର୍ମନିଯୁକ୍ତିରେ ଯେଉଁ ସମ୍ଭାବନା ର ପ୍ରତିଶ୍ରୁତି ଦେଇ ଅପାର କର୍ମନିଯୁକ୍ତି ପାଇଁ ଯେଉଁ ସବୁ ପ୍ରତିଶ୍ରୁତି ବିଗତ ନିର୍ବାଚନରେ ବିଜେଡ଼ି ସରକାର, ବିଜେଡ଼ି ନେତା ମାନେ ଦେଇ ଆସିଥିଲେ, ତାହା ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟକାରୀ କରିନାହାନ୍ତି। ଆଜି ଦେଖିବା ପାଇଁ ଗଲେ 100ରୁ 80% ଯୁବକ ଆଜି ବେକାର ରହିଛନ୍ତି। ତା ବିରୁଦ୍ଧରେ ଆଜି ଆମର ବିକ୍ଷୋଭ। ଆଜି ଆମେ ୟା ମାଧ୍ୟମରେ ବିଭିନ୍ନ ଜାଗାରେ ସରକାରକୁ, ନବୀନ ପଟ୍ଟନାୟକ ଅଧୀନରେ ବିଜେଡି ସରକାର ଚାଲିଥିବା ବେଳେ ତାଙ୍କୁ ଚେତେଇ ଦେବା ପାଇଁ ଚାହୁଁଛୁ ଯେ ତୁମେମାନେ ଜାଗ୍ରତ ହୁଅ, ଓଡ଼ିଆ ଯୁବକଙ୍କୁ ରୋଜଗାର ଦିଅ। ଆଉ ଯଦି ଏହା ନଦେବ, ତେବେ ଆଗାମୀ ଦିନରେ 2019 ନିର୍ବାଚନରେ ଓଡ଼ିଆ ଯୁବକ ତାର ଜବାବ ଦେବେ। ଆଉ ଯଦି ତୁମର ସତ୍ସାହସ ଅଛି ଯେ ତୁମେମାନେ ବାସ୍ତବରେ କିଛି କରିପାରିନାହ, ତେବେ ତୁମର ମୁଖିଆ ନବୀନ ବାବୁଙ୍କୁ ବିନମ୍ର ଭାବରେ ଭୁଲ ମାଗିବା ପାଇଁ କୁହ। ଜଡ଼ ହସ୍ତରେ ଯଦି ସେ ଓଡ଼ିଆ ଯୁବକମାନଙ୍କୁ ଭୁଲ ମାଗିବେ, ତାହେଲେ ହୁଏତ ଓଡ଼ିଆ ଯୁବକ କିଛି କରିପାରନ୍ତି। କିନ୍ତୁ ଯଦି ସେ ଭୁଲ ଯେଉଁ ପ୍ରତିଶ୍ରୁତି ଦେଉଥିଲେ, ସେ ଯଦି ପ୍ରତିଶ୍ରୁତି ରକ୍ଷା ନ କରନ୍ତି, ତାହେଲେ ନବୀନ ବାବୁଙ୍କ ସରକାର, ନବୀନ ବାବୁଙ୍କ ନେତୃତ୍ୱକୁ, ବିଜେଡି ସରକାରକୁ ଆଗାମୀ ଦିନରେ, ଆଗାମୀ ନିର୍ବାଚନ ବୈତରଣୀ ସମୟରେ ଏ ସରକାରକୁ ସମ୍ପୂର୍ଣ୍ଣ ଭାବରେ ଯୁବକମାନେ ପ୍ରତ୍ୟାଖ୍ୟାତ କରି ବଙ୍ଗୋପସାଗରରେ ଫିଙ୍ଗିବା ପାଇଁ ବାଧ୍ୟ ହେବେ।
ରିପୋର୍ଟ, ସାଇବର ନିଉଜ।